ଟାଇମ୍ ପାଇଁ ଗୋଟେ ଜାଗା ଦେଖିଲି ଯୋଉଠି ଲଞ୍ଚଟା 10:30ରୁ ଷ୍ଟାର୍ଟ ହେଉଛି। ଦେଖନ୍ତୁ କେମିତି ତଳେ ବସିକି ଖାଉଛନ୍ତି ବଢ଼ିଆ ସେ। ମଟନଟା ନାଇଁ? ହଁ।
ମୋ ଏଜ୍ 20 years.
Regular ଏଇଠି। ହାଏ, ହ୍ୟାଲୋ, ନମସ୍ତେ, ଆଶା କରୁଛୁ ଭଲରେ ଥିବେ ସମସ୍ତେ।
ହାଏ, ହ୍ୟାଲୋ, ନମସ୍ତେ। ଆଶା କରୁଛୁ ଭଲରେ ଥିବେ ସମସ୍ତେ।
ତ ସାଙ୍ଗମାନେ, ଗୋଟେ ନୂଆ ଭିଡ଼ିଓରେ ସମସ୍ତଙ୍କୁ welcome.
Sunday ମାନେ ଫଣ୍ଡେ।
ଫଣ୍ଡେ। ତ ସାଙ୍ଗମାନେ, ଆପଣମାନେ ଡାକିଲେ ଆଉ ଆମେ ଆସିକି ପହଞ୍ଚିଲୁ କୋଉଠି? ଆପଣମାନଙ୍କ ସହର। ଦେଖୁନାହାନ୍ତି, ଏରିଆ ଦେଖିକି ଜାଣିପାରୁଥିବେ। ଆଉ
ଟିକେ କହିଦଉନ କୁଆଡ଼େ ଆସିଛ
ତ ଆମେମାନେ ଆସିକି ପହଞ୍ଚିଲୁ
ବୋଇଲେ ଠିକ ବ୍ରହ୍ମପୁର ଆଇବାର।
ସମାନେ ବ୍ରହ୍ମପୁର ଏକା, ଆଉ ଆମେ ଏକା ସମାନେ ଅଛୁ ଗେଟ୍ ବଜାର ଛକରେ। ବୋଇଲେ ଏଇଠୁ ଆମେ ଗୋଟେ ଜାଗା ଯିବା ଖାଇବାକୁ।
ଆଚ୍ଛା,
କିସ ଖାଇବା
ଖାଇବା କଣ? ଆମର ତ ମଟନ
ବୋଇଲେ ଯୋଉଟା ଆପଣମାନେ ବାର ବାର ଏକା କମେଣ୍ଟ କରିଥିଲେ, କହିଲେ ଆମର ଏଇଟା ଏକା ସମସ୍ତେ ଆସିକି ଭିଡ଼ିଓ କରି ଗଲେଣି, ଆଉ ଆପଣ ଦି ଭାଇ ଏକା ଆସିନାହାନ୍ତି, କିସ କହୁନାହିଁ ଜାଗାଟା। ଆମେ ଆପଣଙ୍କୁ ଜାଗାଟାକୁ ନେଇକି ଯାଉଛେ।
ନେଇକି ଦେଖେଇଲେ ହିଁ ବେଟର ହବ, କହିଦବା କଣ?
ତ ସମାନେ ବ୍ରହ୍ମପୁରରେ ଗୋଟେ ବୋପାଳିଆ ମଟନଟେ ଆଜି ଖିଆ ହବ। ଯାଜପୁରରୁ ବ୍ରହ୍ମପୁର 300 କିଲୋମିଟର ଦୁରରୁ ଆମେ ଆସିଛନ୍ତି ଗୋଟେ ମଟନ ଖାଇବା ପାଇଁ ବ୍ରହ୍ମପୁରରେ। ତ ଭିଡ଼ିଓ ଟିକେ ଲାଷ୍ଟ ଯାଏ ଦେଖୁଥାନ୍ତୁ। ଯେତେ ବ୍ରହ୍ମପୁର ଭାଇମାନେ ଅଛନ୍ତି, ଭଉଣୀମାନେ ଅଛନ୍ତି, ଜୋରଦାର ସବସ୍କ୍ରାଇବ ଠୋକିକି ଆମ ସାଙ୍ଗରେ ଚାଲନ୍ତୁ।
ସେୟାରଟା କରନ୍ତୁ, ସେୟାରଟା କରନ୍ତୁ।
ହଁ, ଏବେ ଚାଲନ୍ତୁ ଖାଇକି ଆସିବା। ଓକେ, ପୁରା ଏଇ ସିଧା ରାସ୍ତା। ତ ସାଙ୍ଗମାନେ, ଫାଇନାଲି ପହଞ୍ଚିଲି ଆପଣମାନଙ୍କର ପସନ୍ଦିଦା ହୋଟେଲ ପିଢା ହୋଟେଲ। ତ ଯିବା ଖାଇକି ଆସିବା ଆଉ କ'ଣ। 300 କିଲୋମିଟର ଦୂର, ବୁଝିପାରୁଛନ୍ତି ନା? 300 କିଲୋମିଟର ଦୂରର ଟେଷ୍ଟଟା କେମିତି ଅଛି। ଏଇଠି କ'ଣ ସବୁ ଷ୍ଟାର୍ଟିଂରୁ ସବୁ ପ୍ୟାକ୍। ଏଇଟା କ'ଣ ଭାଇନା? ଏ ମଟନ ପଲ୍ଲ ଗୋଟେ। ତ ଏଣ୍ଟ୍ରି କରୁ କରୁ ଷ୍ଟାର୍ଟିଂରୁ ଗୋଟେ ଜିନିଷ ଦେଖନ୍ତୁ, ଦୋକାନ ଭିତରେ ଯେହେତୁ ଲୋକମାନେ ସବୁ ବସିକି ଖାଉଛନ୍ତି, ତ ଆମକୁ ଚପଲ ଓହ୍ଲେଇକି ଯିବାକୁ ପଡ଼ିବ। ଆରେ ବାহ, ଏଇ ଜାଗାରେ ଦେଖନ୍ତୁ ସବୁ ରେଡି କରି ଦଉଛନ୍ତି ସବୁ ମଟନ। ଏଇଟା କ'ଣ ଭାଇନା, ମଟନଟା ନା? ଦେଖନ୍ତୁ କେମିତି ତଳେ ବସିକି ଖାଉଛନ୍ତି ବଢ଼ିଆ ସେ। ଟଲି ପଡ଼ିଛି, ଆରାମସେ ଲୋକମାନେ ବସିକି ଖାଉଛନ୍ତି। ପୁରା ଏକଦମ ଦେଶୀ। ଦେଖନ୍ତୁ ବଡ଼ କିଚେନଟା, ଏସବୁ ସବୁ ପତର ଫତର ରହିଛି, ଜିନିଷ ପତର ରହିଛି ଏଇଠି ସବୁ। ତାଙ୍କର ପାର୍ସଲ ପାଇଁ ବି ରେଡି କରିଦେଇଛନ୍ତି। ଆଉ କିଚେନଟା ଏଇପଟେ, ମାନେ ଯାହା ସବୁ ଜିନିଷ ସାମ୍ନାକୁ ଯାଉଛି ବାଢ଼ିକି ଦଉଛନ୍ତି। ଆଉ ଏଇଠି ବସିକି ଖାଇବା। ଆଉ ପିଢା ପଡ଼ିଲା, ବସି ପଡ଼ିବା। ବାহ, ତ ଆକ୍ଚୁଆଲି ଯୋଉ ତଳେ ବସିକି ଆଉ ପିଢା ଉପରେ ବସିକି ଏଇ ଯୋଉ ଖାଇବାଟା, ଏଇଟା ହଉଛି ପଇସାଟା। ହଁ, ଭାତଟା ଆସିଗଲା, ସରୁ ଚାଉଳଟା ଟିକେ ଅଛି। ଡାଲିଟା ପଡ଼ିଲା ଆଗେ, ଗୋଟେ ଗୋଟେ ଲାଗିଲା। ଏଇଟା କ'ଣଟା ଭାଇନା? ଚାରୁ ପାଣିଆ। ଏଇ ଆଇଟମଟା ଗୋଟେ ଦେଖନ୍ତୁ, ଏଇଟା ପ୍ରାୟ ଏଇଠି ହିଁ ମିଳେ ଚାରୁ ପାଣିଟା ଏଇପଟ ସାଇଡ଼ରେ। ଏଇଟା ହଉଛି ସାଉଥ ଆଇଟମ, ବୁଝିପାରୁଛ ନା? ମଟନଟା ନାଇଁ, ମଟନ ଆସିଲା, ଏପଟେ ଛତୁ ମଟନଟା ଆସିଗଲା। ହଁ, ମାନେ ଆମର ଆସିଲା ଦେଖନ୍ତୁ, ଏଥିରେ ଅଛି ଚାରୁ ପାଣି, ଭାତ, ଡାଲି, ଏଠି ରହିଲା ଗୋଟେ ମଟନଟା ହେଲା। ତାହେଲେ ମଟନ ତା ସାଙ୍ଗରେ ଆଉ ଗୋଟେ କଲିଜା ଆଇଟମଟା ଦଉଛନ୍ତି ହେଲା। ତ ୟାର ରେଟ୍ କ'ଣ, ୟାର ରେଟ୍ କ'ଣ, ମୁଁ ପଚାରିକି ଲାଷ୍ଟରେ ବୁଝିକି ଆପଣମାନଙ୍କୁ କହିବି। ତେବେ ଦେଖିବା ଏଇଟା କେମିତି ଲାଗୁଛି ଆଉ ସେଇଟା କେମିତି ଲାଗୁଛି। ଓକେ, ସେଟା ଫାଷ୍ଟ ଖାଇକି କେମିତି ଟେଷ୍ଟ କ'ଣ ଅଛି। ଏଇଟା ହଉଛି ଚାରୁ ପାଣି ହେଲା। ଏଇଟା ଗୋଟେ ଅଲଗା ପ୍ରକାର ଟେଷ୍ଟ ଆସୁଛି ରେ। ଫାର୍ଷ୍ଟ ଟାଇମ୍ ନା? ଟିକେ କଲିଜା ଟ୍ରାଏ କରିବା। ଆମେ ଗୋଟେ କଲିଜା ଆଣିଲୁ, କାହିଁକିନା ବେଶୀ ମଟନ ହେଇଯିବ, କାହିଁକିନା ଏଥିରେ ଅଲରେଡ଼ି ମଟନ ଅଧିକ ଅଛି। କଲିଜାଟା ବଢ଼ିଆ ଲାଗୁଛି।
ଗୋଟେ ଅଲଗା ଟାଇପର ଲାଗୁନି, ଡିଫରେଣ୍ଟ ଟେଷ୍ଟ ଗୋଟେ ଲାଗୁଛି। ମାନେ ମଟନ୍ ଆଉ ଝୋଳ ଆଉ ଏଇଟା କ'ଣ କଲିଜା, କଲିଜା ଭଲ ଲାଗେ। ମଟନ୍ ମସଲା ବଢ଼ିଆ ସେ ମସଲା ଦେଇ କଷୁଛନ୍ତି ହେଲା, ପାଣି ଟୋଟାଲ ନାହିଁ, ପୁରା କିମା ପିସ୍ ଟାଇପ୍ର ଟିକେ ଏକଦମ ଛୋଟ ଛୋଟ ପିସ୍ ଥାଉଛନ୍ତି। ଭାଇନା କେତେ ବର୍ଷ ହେଲା ଖାଉଛ
ମୋ ହେଇଯିବ 20 ଇୟର୍ସ।
ରେଗୁଲାର ଏଇଠି?
ନାଇଁ,
ଭଲ ବନଉଛନ୍ତି ନାଇଁ କି ଆଜ୍ଞା?
ମୁଁ ଏଇଠି ରୁହେନି, ବଟ୍ ମୁଁ ଆସେ, ମୋ ଘର ଏଇଠି, କିନ୍ତୁ ମୁଁ ବାଙ୍ଗାଲୋର ରୁହେ।
ଆଚ୍ଛା,
ବଟ୍ ଯେବେ ବାଙ୍ଗାଲୋର ଆସେ ଏଇଠି ଖାଏ।
ଆଉ ଯେଉଁ ତଳେ ବସିକି ଦଉଛନ୍ତି ଖାଇବାକୁ ସେଇଟା ବେଶୀ ବେଟର୍ ଲାଗେ ନାଇଁ କି?
ଲାଗେ ମାନେ ସେଇଟା ଗୋଟେ ଟ୍ରେଡିସନ୍ ଚାଲିଛି ତାଙ୍କର 100 ଇୟର୍ସ ହେଲା।
ହଁ, ଆକ୍ଚୁଆଲି କ'ଣ କି ଏବେ ଆମେ ଘରେ ବି ଏମିତି ବସିକି ମାନେ ଏଇ ଟାଇପ୍ର ତଳ ତ ଆଉ ନାହିଁ
ନାଇଁ, ସେ ସବୁ ଡାଇନିଂ ଟେବଲ୍ ହେଇଗଲାଣି।
ବାସ୍। ତ ଏଇ ଯେଉଁ ଜିନିଷଟା ଟିକେ ୟୁନିକ୍ ଅଛି। ଆଉ ଲୋକମାନେ ଶାନ୍ତିରେ ଦେଖନ୍ତୁ ଖାଇକି ପତ୍ର ଉଠାଉଛନ୍ତି ବଢ଼ିଆ ଭାବରେ
ନାଇଁ, ଏଇଟା ଗୋଟେ କଷ୍ଟମ୍ ବି, ଖାଇଲା ପରେ ଯେଉଁ ପ୍ଲେଟ୍ ପତ୍ର ଉଠେଇବାର ଲୋକମାନେ ଭୁଲି ଯାଇଛନ୍ତି।
ନିଜ।
ସେଇଟା ତମକୁ ରିଆଲିଟି, ତମକୁ ଗ୍ରାଉଣ୍ଡେଡ୍ ଫିଲ୍ କରାଏ।
ହଁ, ତୁ ଚାରୁ ପାଣିଟା ହାପୁଡ଼ି ଖାଇଲେ ମଜା ଆସିବନି, ଆଉ ୟା ତ ପିଇବୁ ୟା ତ ଗୋଳେଇ ଖାଇବୁ ନା କ'ଣ ଭାଇ? ତ ଟିକେ ସାଙ୍ଗମାନେ ସାଲାଡ଼ ମାନେ ପିଆଜ ଟିକେ ଦେଲେ। ଆମେ ଏବେ ଆଉ କିଛି କରୁନି ଲୋକମାନେ। ଛୋଟୁ ମସଲା କଥା ଭଲ ଲାଗୁନି, ବଢ଼ିଆ ଲାଗୁଛି। ଆଉ କ'ଣ କହିବି? ଫାଇନାଲି ଲାଷ୍ଟକୁ ଚାରୁ ପାଣି, ବୁଝିପାରୁଛନ୍ତି ନା? ଟୋଟାଲ ଯାହା ସବୁ ହଜମ କରିଦେବ।
ହଜମ ହେଲେ ସିନା ପୁଣି ଆଗକୁ ଯିବ ନା କଣ କହୁଛ?
ଆଉ ଗୋଟେ ଆଇଟମ୍ ଏ ଜାଗାରେ ମିଳେ, ସେଇଟା ହେଉଛି ଚଲା। ମୁଁ ଆପଣମାନଙ୍କୁ ଦେଖାଉଛି। ଦହିରେ ପ୍ରାୟ କିଛି କିଛି ଆଇଟମ୍ ମିଶୁଛି ତା ଦେହରେ, କଞ୍ଚା ଲଙ୍କା, ଭେସୁଙ୍ଗା ପତ୍ର, ଏସବୁ ଆଇଟମ୍ ଅଛି। ଆଉ ରାଗ ଅଛି, ତୋ ପାଇଁ ତ ଅଧିକ ରାଗ ହେଇଥିବ।
ଘୋଳ ଦହି ଟାଇପର, କିନ୍ତୁ ଇଏ ଗୋଟେ ଅଲଗା।
ମାନେ ତା ଦେହରେ ଟିକେ ଲଙ୍କା ଆଉ ଯୋଉ ଅଦା ଫଦା ଯୋଉ ଫ୍ଲେଭର, ଯୋଉ ରାଗଟା ଟିକେ ଅଧିକ ରହୁଛି। ଖିଆ ସରିଲା, ଏବେ ନିଜ ଜିନିଷ ନିଜେ ଉଠା, ପକା, ଧୁଅ, ଚାଲ। ଗାଁ ଭୋଜିରେ ଛୋଟ ଉଠେଇଲୁ। ଏ ଲୋକମାନେ ଦେଖନ୍ତୁ ସବୁ କଣ୍ଟିନ୍ୟୁ ଖାଇଚାଲିଛନ୍ତି ସବୁଆଡ଼େ, ଯୋଉଠି ଯୋଉଠି ପାରୁଛନ୍ତି ସେଇଠି, ଯୋଉଠି ବସି ହବ ଲୋକମାନେ ସେଇଠି ବସୁଛନ୍ତି, ଯୋଉଠି ବସି ହବ। ଆଉ ଏ ହେଉଛି ସିଷ୍ଟମ। ସବୁ ଭାଇମାନେ ୱେଟ୍ କରୁଛନ୍ତି, ମାନେ ଏଠି ଲୋକ ଉଠିଲା କ୍ଷଣି ସମସ୍ତେ ବସିବେ। ବାহ, ପୁରା ସିଷ୍ଟମେଟିକ୍ ସବୁ ଅଛି। ତ ସାଙ୍ଗମାନେ ଖିଆପିଆ ସରିଲା, ଆମେ ବାହାରେ ଆସି ବସିଛୁ। ଦେଖନ୍ତୁ କେତେ ଜୋରସୋର ବର୍ଷା ହଉଛି। ଆମେ ଯୋଉଠି ବସିଛୁ ଦେଖ, ଆମ ପଛପଟେ ହିଁ ଲୋକ ବସିକି ଖାଉଛନ୍ତି। ବୁଝିପାରୁଛନ୍ତି ତ କୋଉ ଜାଗାରେ ମିଳୁଛି।
ଆମେ ୱେଟିଂ ହଲରେ ବସିଛନ୍ତି।
ତ ସାଙ୍ଗମାନେ ଆମେ ଖାଇକି ଆସିଲେ ଆଜି ପିଢା ହୋଟେଲରେ। ଆପଣମାନେ ସମସ୍ତେ କମେଣ୍ଟ କଲେ ଭାଇ ବ୍ରହ୍ମପୁର ଟୁର୍ କରିନାହାନ୍ତି, କରନ୍ତୁ କରନ୍ତୁ କରନ୍ତୁ। ଆମେ ବ୍ରହ୍ମପୁର ଟୁର୍ କଲୁ, ପ୍ଲସ୍ ବ୍ରହ୍ମପୁରର ଆପଣମାନେ ସମସ୍ତେ ଯେମିତି କହିଲେ କି ବ୍ରହ୍ମପୁରର ସବୁଠୁ ସ୍ପେଶାଲ ପିଢା ହୋଟେଲ।
ପିଢା ହୋଟେଲ।
ତ ଆମେ ଆଜି ଆସିଥିଲେ ପିଢା ହୋଟେଲ। ପିଢା ହୋଟେଲରେ ଖାଇଲେ ଆମେ ମଟନ୍ ମିଲ୍, ଯୋଉଟା ତାଙ୍କର ଆକ୍ଚୁଆଲି ମଟନ୍ ମିଲ୍ ହିଁ ସେଇଥିଲାଗି ହିଁ ଅଧିକ ଫେମସ୍। ତା ସାଙ୍ଗରେ ଆମେ ନେଇଥିଲେ ମଟନ୍ ସାଙ୍ଗରେ ଏକ୍ସଟ୍ରା ଗୋଟେ ଆଇଟମ୍ ନେଇଥିଲେ କଲିଜା। ମିଲ୍ଟା ତାଙ୍କର ପଡ଼ୁଛି ଦେଖନ୍ତୁ 150 ଟଙ୍କା। ଏକ୍ସଟ୍ରା କଲିଜାଟା ନେଲେ ଯଦି ଆପଣ ନେବେ ସେଇଟା 120 ଟଙ୍କା ନେଉଛନ୍ତି। ଆଉ ସାଲାଡ଼ କହୁଛନ୍ତି ଯୋଉଟା, ସେଇଥିରେ କାକୁଡ଼ି ନାହିଁ, ଖାଲି ପିଆଜଟାକୁ ବଢ଼ିଆ ଭାବରେ ଛୋଟ ଛୋଟ ପିସ୍ କରିକି ତା ଦେହରେ ଦହି ଫହି ହାଲକା ଟିକେ ପକେଇକି, ଲୁଣ ଟିକେ ପକେଇକି ଦଉଛନ୍ତି, ସେଇଟା 10 ଟଙ୍କା ନେଉଛନ୍ତି। ଚଲା ଯୋଉ ପାଣିଟା ଯୋଉଟା ଗୋଟେ ଗ୍ଲାସ୍ ଦଉଛନ୍ତି ପାଖାପାଖି, ସେଇଟା ହେଉଛି 5 ଟଙ୍କା। ଓକେ, ସେଇଟା କିଛି ନାହିଁ। ଖାଇବା ବହୁତ ବଢ଼ିଆ ଲାଗିଲା। ଆପଣମାନେ ରେଫର କରିଥିଲେ ଏଇ ଜାଗାଟାକୁ, ଆମେ ଆସିଲେ ଆପଣମାନଙ୍କ ରେଫର ହିସାବରେ ହିଁ ଆମକୁ ଭଲ ଲାଗିଲା। ଆଉ ଏଇଠି ଜଣେ ବଡ଼ ଭାଇ ଅଛନ୍ତି। ଭାଇ ଆପଣଙ୍କ ନାଁଟା? ସାବନ। ଆଉ ସାବନ ଭାଇ ଆମକୁ ଏଇ ହୋଟେଲ ବିଷୟରେ କହିଲେ, ଲାଷ୍ଟ 20 ଇୟର ହେଲା ଭାଇ ନା ଖାଉଛନ୍ତି ଏଇଠି। ଆଉ ଆମର ଆଉ ଜଣେ ବଡ଼ ଭାଇ ଆସିକି ପହଞ୍ଚିଲେଣି, ଭାଇ ବି ଏବେ ଖାଇବେ, ସୀମାଞ୍ଚଲ ଭାଇ ହେଲା ଲୋକାଲ। ମଟନଟା ଦେଖନ୍ତୁ, ଗୋଟେ କିମା ଜଷ୍ଟ ମାନେ ପୁରା କିମା ନୁହଁ, କିମାରୁ ଜଷ୍ଟ ଟିକେ ବଡ଼ ପିସ୍, ବୁଝିପାରୁଛନ୍ତି ନା?
ଆପଣଙ୍କୁ ହାତରେ ଲାଗିବନି ପିସ୍ଟା, କିନ୍ତୁ ଖାଇବେ ପାଟିରେ ଲାଗିବ।
ହଁ, ଖାଇବାକୁ ପାଟିରେ ଲାଗିବ। ଆଉ ବଢ଼ିଆ ଲାଗୁଥିଲା ବାସ୍ନା ବି, ମାନେ ଯୋଉ ମଟନର ଫ୍ଲେଭରଟା ପ୍ରପର ମଟନ ଫ୍ଲେଭର ଆସୁଥିଲା। ଆଉ କଲିଜାଟା ବି ସେମିତି, କଲିଜାଟାକୁ ବି ସେମିତି କିମା କରିକି ଛୋଟ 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 ପିସ୍ କରିକି ଯୋଉ ମଟର ଆଳୁ ତରକାରୀ ଯେମିତି ପଡ଼େ ସେଇଭଳିଆ କରିକି ଦେଉଛନ୍ତି। ଓଭରାଲି କହିବାକୁ ଗଲେ ବହୁତ ଭଲ ଲାଗିଲା। ଆଉ ଯେଉଁମାନେ ନୂଆ ବ୍ରହ୍ମପୁର ଆସୁଛନ୍ତି, ନିହାତି ଗୋଟେ ଥର ତ ଖାଇବା ବନତା ହେ।
କୋଉ ଜାଗା ଏଇଟା?
ବୁଝିପାରୁଛନ୍ତି? ଜାଗାଟା ଭାଇ କହିଦେବେ।
ଏଇଟା ଏକ୍ଜାକ୍ଟଲି ଆପଣ ସବ୍ ରେଜିଷ୍ଟର ଅଫିସ ସାମ୍ନା।
ଅନ୍ନପୂର୍ଣ୍ଣା ମାର୍କେଟ।
ନାଇଁ, sub register office, city high school road. City ହାଇସ୍କୁଲଟା just ଏଇଟା 100 years old school, bus ତାର ସାଇଡ୍ରେ, ଏ ରାଇଟ୍ ସାଇଡ୍ରେ ଅଛି ସବ୍ ରେଜିଷ୍ଟର ଅଫିସ।
ବାସ୍।
BMC office ଆଉ ଅଫିସ ମଝି।
ଆଉ ଏପଟୁ ଯଦି ସାମ୍ନା ପଟୁ ଆସିବେ, ଜଷ୍ଟ ଏଇଠୁ ଗୋଟେ କିଲୋମିଟର ପରେ ଏଇଟା ଅନ୍ନପୂର୍ଣ୍ଣା ମାର୍କେଟଟା। ରାଇଟ୍ ସାଇଡ଼୍ରେ ଗୋଟେ ପଣ୍ଡଟା ଅଛି, ସେଟା ସେ ଗୋଟେ ପାର୍କ ଟାଇପ୍ର। ସିଧା ପଳେଇ ଆସିଲେ ଗୋଟେ ଛକଟା ହନୁମାନ ମନ୍ଦିର ପଡ଼ିବ, ଜଷ୍ଟ ହନୁମାନ ଷ୍ଟାଚୁର ଜଷ୍ଟ ଗୋଟେ 200 ମିଟର ଆଗକୁ ପଡ଼ିବ ଜାଗାଟା। ଆଉ ଗୋଟେ ଜିନିଷ, ତାଙ୍କର ପ୍ରାୟ ସବୁବେଳେ ଖାଇବାକୁ ମିଳିଥାଉଛି, ମେ ବି ସୋମବାର ଛାଡ଼ିକି ଅଦର ସବୁ ଦିନରେ ଭାଇଙ୍କ କହିବା ହିସାବରେ। ଆମେ ତ ସେଇଠି କଥା ହେଇ ପାରିଲୁନୁ, କାହିଁକିନା ଏତେ ଭିଡ଼ ଯେ ମୁଣ୍ଡ ଖରାପ। ଆମେ 11ଟା ଅଧରେ ଆସିଲୁ, ବୁଝିପାରୁଛନ୍ତି ନା? 11:30ରେ ଆସିଲା ବେଳକୁ ଅଲରେଡ଼ି ଲୋକ ଖାଉଛନ୍ତି। ଆଉ ସେ ଭାଇନାଙ୍କ କହିବା କଥା ଏଇଠି 10:30 11ଟାରୁ ଖାଇବା ଷ୍ଟାର୍ଟ ହେଇଯାଉଛି। ମୋ ଲାଇଫରେ ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ଗୋଟେ ଜାଗା ଦେଖିଲି ଯୋଉଠି ଲଞ୍ଚଟା 10:30ରୁ ଷ୍ଟାର୍ଟ ହେଉଛି, ବୁଝିପାରୁଛନ୍ତି ନା? ଆମ ଆଡ଼େ କ'ଣ ଲଞ୍ଚ ମାନେ 12ଟା ବେଳେ ଗଲେ ବି ମିଳିବନି, ସେଇଟା 12:30ରୁ 1।
ଆମର ନାସ୍ତାଟା 10:30 11ଟା ଯାଏଁ ଚାଲିଥାଏ।
ଏଇଟା ଗୋଟେ ପାଖାପାଖି 80 ଇୟର ମାନେ ପଛର ଦୋକାନଟା ଅଛି। ଇଏ ଯିଏ ବସୁଛନ୍ତି ଏମାନଙ୍କର ବାବା ଜେଜେବାପା ଅମଳର ଦୋକାନ, ବୁଝିପାରୁଛନ୍ତି ନା? ବର୍ଷା ତ ହେଉଛି, କିନ୍ତୁ ଭିଡ଼ ଦେଖନ୍ତୁ, ଏ ଯେତେ ସବୁ ଲାଗୁଛି ଗାଡ଼ି ନା। ଆଉ ମୁଁ କେତେ ଆପଣମାନଙ୍କୁ ଦେଖେଇଲି, ମ୍ୟାକ୍ସିମମ୍ରୁ ମ୍ୟାକ୍ସିମମ୍ ଏଠି ବସିବା ପାଇଁ ସିଟ୍ ହେଉଛି 15ଟା, 12ଟାରୁ 15ଟା, କିନ୍ତୁ ଲୋକ ଦେଖନ୍ତୁ କେତେ। ଯିଏ ଖାଇ ବସିଥିବେ ତାଙ୍କ ପଛଆଡ଼େ ସବୁ ଯେମିତି ସେ ଉଠିବେ ସେ ଯାଇକି। ତ ଯାହା ହଉ, ଇଏ ଥିଲା ଆଜିର ଭିଡ଼ିଓ ଆପଣମାନଙ୍କର ସହର।
ଆଉ ପିଢ଼ାରେ ବସିକି ଖାଇବାର ଗୋଟେ ମଜାଟା ଟିକେ ଅଲଗା ଲାଗିଲା।
ହଁ,
ତା ସହିତ ପତ୍ରରେ ଯୋଉ ଖାଇଲୁ ସେଟା ବି ଗୋଟେ ପୁରା ୟୁନିକ୍ ଲାଗିଲା, ମାନେ କ'ଣ ପୁରା ଦେଶୀ ଭଳିଆ ଲାଗିଲା।
ଆଚ୍ଛା।
ଆମେ ଦେଶୀ, ଆମ ଚ୍ୟାନେଲ ଦେଶୀ, ଖାଇବାକୁ ଆସିଛୁ ପୁରା ଦେଶୀ ଭଳିଆ।
ତ ସାଙ୍ଗମାନେ, ଇଏ ଥିଲା ଆଜିର ଭିଡ଼ିଓ। ଆଉ ମୋ ପାଇଁ ଏଇଟା ହେଉଛି ପୁରୁଣା ସହର, because ମୁଁ ଏଇ ଜାଗାରେ ପଢ଼ୁଥିଲି ବିଫୋର୍ 12 ଇୟର୍ ପୂର୍ବରୁ ମୁଁ ଏଇ ଜାଗାରେ ହିଁ ଇଞ୍ଜିନିୟରିଂ କରୁଥିଲି।
ground ନାହିଁ, ତା ଆଗରେ
ତ ମୋ ପାଇଁ ଏଇଟା ବହୁତ ପୁରୁଣା ସହର।
ନାଇଁ ଭାଇ, ମତେ ଆଣିକି ଆସିଛନ୍ତି ଖାଇବାକୁ, ଆଉ
ଆଉ ଆକୁ ମୁଁ ଆଣିକି ଆସିଥିଲି ଖାଇବା ପାଇଁ, କିନ୍ତୁ ମୁଁ ଏତେ ଦିନ ଏଠି ରହିଛି, ଗୋଟେ ଦିନ ଖାଇନଥିଲି। ମୁଁ ଓନ୍ଲି ସେ ଅନ୍ନପୂର୍ଣ୍ଣା ମାର୍କେଟରେ ହିଁ ସେ ଜୁସ୍ ଫୁସ୍ ପିଆ ପିଇ, ହୋଟେଲ ଖିଆ ପିଆ, ଯାହା ମାର୍କେଟିଂ ସବୁ ହିଁ ହେଉଥିଲା।
ମତେ ଆଣିଥିଲେ ଖୁଆଇବା ପାଇଁ, ଆପଣମାନଙ୍କୁ ଦେଖିବା ପାଇଁ।
ରାଇଟ୍। ତ ଭିଡ଼ିଓ କେମିତି ଲାଗିଲା କମେଣ୍ଟ କରି ନିଶ୍ଚୟ କହିବେ। ଭଲ ଲାଗିଲା ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି।
ଜମା ଭୁଲିବେନି।
ଦେଖା ନୂଆ ଭିଡ଼ିଓ। ଟିଲ୍ ଦେନ୍, ଜୟ ହିନ୍ଦ, ଜୟ ଜଗନ୍ନାଥ, ବନ୍ଦେ ମାତରମ୍, Love you all.
ବନ୍ଦେ ମାତରମ୍। ଧନ୍ୟବାଦ।